ର ବଡ଼ ଆକ୍ସନ, ବ୍ୟାନ୍ ହେଲେ ଏହି ଭାରତୀୟ କ୍ରିକେଟର। ଜାଣନ୍ତୁ କାହିଁକି ତାଙ୍କୁ ବ୍ୟାନ୍ କଲା ବିସିସିଆଇ, ଆଉ ସେ କ୍ରିକେଟର ଜଣକ କିଏ? ଯେଉଁ ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ, ବ୍ୟାନ୍ ହେଲେ ଭାରତୀୟ କ୍ରିକେଟର। ବାରମ୍ବାର ଚେତାବନୀ ସତ୍ତ୍ୱେ ନିଜ ବ୍ୟବହାରରେ ପରିବର୍ତ୍ତନ ନ ଆଣିବା ଏବଂ ପଡ଼ିଆ ମଧ୍ୟରେ ବାରମ୍ବାର ବିଶୃଙ୍ଖଳା ଆଚରଣ କରିବା ମହଙ୍ଗା ପଡ଼ିଛି। ଶେଷରେ ଆକ୍ସନ ନେଇଛି ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ମ୍ୟାଚ୍ରେ ଏମିତି କିଛି ଦେଖିବାକୁ ମିଳିଥିଲା, ଯାହାକୁ ବି ଅନେକ ନାପସନ୍ଦ କରିଥିଲେ। ବାରମ୍ବାର ଦିଗ୍ବେଶ ରାଠିଙ୍କୁ ୱାର୍ଣ୍ଣିଂ ଦିଆଯାଉଥିଲେ ସୁଦ୍ଧା ସେ ତାଙ୍କ ବ୍ୟବହାରରେ କୌଣସି ସୁଧାର ଆଣିନଥିଲେ। ଗତକାଲି ଅର୍ଥାତ୍ ସୋମବାର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏବଂ ସନରାଇଜ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିବା ମୁକାବିଲା ଏମିତି କିଛି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କି ଆକ୍ସନ ନେବାକୁ ବାଧ୍ୟ ହୋଇଛି ବିସିସିଆଇ। ହାଇଦ୍ରାବାଦର ଯୁବ ବ୍ୟାଟର ଅଭିଷେକ ଶର୍ମା ଏବଂ ଲକ୍ଷ୍ନୌର ସ୍ପିନର ଦିଗ୍ବେଶ ରାଠିଙ୍କ ମଧ୍ୟରେ ପଡ଼ିଆ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଉଭୟଙ୍କ ମଧ୍ୟରେ ଏବେ ପାଟିତୁଣ୍ଡ ହୋଇଥିଲା ଯେ ଅମ୍ପାୟାର ଏହି ସାଥୀ ଖେଳାଳିଙ୍କ ଉଭୟଙ୍କୁ ବୁଝାସୁଝା କରିଥିଲେ। ତେବେ ବାରମ୍ବାର ଦିଗ୍ବେଶ ରାଠିଙ୍କୁ ଏଭଳି ଆଚରଣ କ୍ରିକେଟକୁ କଳଙ୍କିତ କରିବା ଭଳି ଲାଗୁଛି। ଏପରିକି ବିସିସିଆଇ ମଧ୍ୟ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ମଧ୍ୟ ଉଭୟଙ୍କ ସହିତ ଆଲୋଚନା କରୁଥିବା ଦେଖିବାକୁ ମିଳିଥିଲା। ତେବେ ବିସିସିଆଇ ଏହି ମାମଲାକୁ ନେଇ କଡ଼ା ଆକ୍ସନ ନେଇଛି। ଉଭୟ ଦିଗ୍ବେଶ ରାଠି ଏବଂ ଅଭିଷେକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଇପିଏଲ୍ର ଆଚାର ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗରେ ଦିଗ୍ବେଶଙ୍କୁ ଗୋଟିଏ ମ୍ୟାଚ୍ ସସ୍ପେଣ୍ଡ କରାଯିବା ସହିତ ତାଙ୍କର 50% ମ୍ୟାଚ୍ ଫିସ୍ କଟାଯାଇଛି। ଆସନ୍ତା ମେ 22 ତାରିଖରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଲକ୍ଷ୍ନୌ ଖେଳିବାକୁ ଥିବା ମ୍ୟାଚ୍ରେ ଦିଗ୍ବେଶ ରାଠି ଖେଳିପାରିବେ ନାହିଁ। ଅବଶ୍ୟ ତାଙ୍କ ଦଳ ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି। ସେହିଭଳି ଅଭିଷେକ ଶର୍ମା ମଧ୍ୟ ମ୍ୟାଚ୍ର ଫିର 25% କଟାଯାଇଥିବା ସୂଚନା ମିଳିଛି। ବଡ଼ କଥା ହେଉଛି, ଆଇପିଏଲ୍ର ଚଳିତ ସିଜନରେ ଏହା ଦିଗ୍ବେଶ ରାଠିଙ୍କ ତୃତୀୟ ଘଟଣା, ଯେଉଁଠି ସେ ଆଇପିଏଲ୍ରେ ଆଚାର ସଂହିତା ଉଲ୍ଲଂଘନ କରିଛନ୍ତି। ପୂର୍ବରୁ ତାଙ୍କୁ ତିନୋଟି ଡିମେରିଟ୍ ପଏଣ୍ଟ ମିଳିଥିବା ବେଳେ ଏବେ ତାଙ୍କୁ ଆହୁରି ଦୁଇଟି ପଏଣ୍ଟ ମିଳିଛି। ତେବେ କ'ଣ ଥିଲା ପୁରା ଘଟଣା? ଗତକାଲି ହାଇଦ୍ରାବାଦ ଓ ଲକ୍ଷ୍ନୌ ମଧ୍ୟରେ ମୁକାବିଲା ଚାଲିଥିବା ବେଳେ ଅଭିଷେକ ଶର୍ମା ମାତ୍ର 20 ବଲରୁ 59 ରନରେ ଭୟଙ୍କର ଇନିଂସ ଖେଳିଥିଲେ। ତେବେ ଦିଗ୍ବେଶ ବଲରେ ଖେଳିବାକୁ ଯାଇ କ୍ୟାଚ୍ ଆଉଟ୍ ହୋଇଥିଲେ ଅଭିଷେକ। ଅଭିଷେକ ଶର୍ମାକୁ ଆଉଟ୍ କରିବା ପରେ ଚିରାଚରିତ ଢଙ୍ଗରେ ନିଜକୁ ନୋଟବୁକ୍ ଷ୍ଟାଇଲରେ ସେଲିବ୍ରେସନ କରିଥିଲେ ଦିଗ୍ବେଶ। ଅଭିଷେକ ପାଭିଲିୟନ ଫେରୁଥିବା ବେଳେ ତାଙ୍କୁ ହାତ ଦେଖାଇଥିଲେ ଦିଗ୍ବେଶ। ତାପରେ ଅଭିଷେକ ଶର୍ମା ତାଙ୍କୁ କିଛି କହିଥିଲେ, ଯେଉଁଠୁ ବିବାଦ ସୂତ୍ରପାତ ଆରମ୍ଭ ହୋଇଥିଲା। ଯେଉଁ ଦର୍ଶକ ବନ୍ଧୁ, ବିସିସିଆଇ ନେଲା ବଡ଼ ଆକ୍ସନ, ବ୍ୟାନ୍ ହେଲେ ଭାରତର ଏହି ଷ୍ଟାର କ୍ରିକେଟର। ଖେଳାଳି ଜଣକ ହେଉଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟର ସ୍ପିନର ବୋଲର ଦିଗ୍ବେଶ ରାଠି। ଯେଉଁ ଦର୍ଶକ ବନ୍ଧୁ, ବାରମ୍ବାର ୱାର୍ଣ୍ଣିଂ ଦିଆଯିବା ସତ୍ତ୍ୱେ ସେ ତୃତୀୟ ଥର ପାଇଁ, ଆଗରୁ ୱାର୍ଣ୍ଣିଂ ତାଙ୍କୁ ଦିଆଯାଇ ସାରିଥିଲା, ତାଙ୍କୁ 3 ପଏଣ୍ଟ ମେରିଟ୍ ପଏଣ୍ଟ ମଧ୍ୟ ମିଳିଥିଲା। ତାପରେ ଚତୁର୍ଥ ମ୍ୟାଚ୍ରେ ଏମିତି କାରନାମା ସେ କଲେ, ଯାହାକୁ ବିସିସିଆଇ ଆକ୍ସନ ନେଇ ତାଙ୍କୁ ଗୋଟେ ମ୍ୟାଚ୍ରୁ ବାସନ୍ଦ କରିଛନ୍ତି ଆଉ ତାଙ୍କୁ 50% ମାନେ ତାଙ୍କ ଫିସ୍ର ମାନେ ଜୋରିମାନା ମଧ୍ୟ ଲାଗୁ କରାଯାଇଛି। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍କୁ ନେଇ, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।